ହନୁମାନ ଚାଳିଶା ପଢ଼ିଲେ ବଜରଙ୍ଗ ଦଳ। ଦକ୍ଷିଣ ଭାରତ କର୍ଣ୍ଣାଟକ ରାଜ୍ୟରେ ହେବାକୁ ଥିବା ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ତାର ନିର୍ବାଚନୀ ଇସ୍ତେହାରରେ ପ୍ରକାଶ ହୋଇଛି ଯେ ନିର୍ବାଚନରେ କଂଗ୍ରେସ ଦଳ ଜୟଯୁକ୍ତ ହେଲେ ପ୍ରଥମେ ବଜରଙ୍ଗ ଦଳକୁ ବ୍ୟାନ୍ କରାଯିବା ସହ କଲା ତାଲିକାଭୁକ୍ତ କରିବା ପାଇଁ ଘୋଷଣା କରିଛି। ତାର ପ୍ରତିବାଦରେ ଆଜି ସମଗ୍ର ଦେଶରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ହନୁମାନ ମନ୍ଦିରମାନଙ୍କରେ ପ୍ରତିବାଦ କରାଯାଇଛି। ଏହି ପରିପ୍ରେକ୍ଷୀରେ ପାଟଣାଗଡ଼ରେ ମଧ୍ୟ ସ୍ଥାନୀୟ ବସ୍ଷ୍ଟାଣ୍ଡ ସମ୍ମୁଖରେ ଥିବା ହନୁମାନ ମନ୍ଦିରରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ଓ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଏକତ୍ରିତ ହୋଇ ପ୍ରଥମେ 108 ଆଳତୀ କରାଯାଇଥିଲା। ପରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ହିନ୍ଦୁ ଜାଗରଣ ସାମ୍ମୁଖ୍ୟର ବିକ୍ରମ ଆଚାର୍ଯ୍ୟ, ଆର୍ଏସ୍ଏସ୍ର ପ୍ରଭାକର ପାତ୍ର, ବଜରଙ୍ଗ ଦଳର ସଭାପତି ସମରେନ୍ଦ୍ର ଦାସ, ସମ୍ବିତ ତ୍ରିପାଠୀ, ଅଜିତ ଭାଟି, ବ୍ରାହ୍ମଣ ସମାଜର ଡମରୁଧର ପାଣିଗ୍ରାହୀ, ଅରକ୍ଷିତ ଯୋଶୀ, ଓମ୍ ପ୍ରକାଶ ଯୋଶୀ, ଭାରତ ଯୋଶୀ, ରୁନା ଦାସ, ସୁଭାଷ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ସାମୂହିକ ଭାବେ ହନୁମାନ ଚାଳିଶା ପାଠ କରିଥିଲେ। ପରିଶେଷରେ ପ୍ରସାଦ ବଣ୍ଟନ କରାଯାଇଥିଲା। ପରେ ପରେ ସଂଗଠନର କର୍ମକର୍ତ୍ତାମାନେ ଥାନାକୁ ଯାଇ ପୁଣି ଥରେ ପାଟଣାଗଡ଼ ଅଞ୍ଚଳରେ ରହୁଥିବା ଅଣହିନ୍ଦୁ ଓ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ତୁରନ୍ତ ହଟାଇବା ପାଇଁ ଦାବି ଜଣାଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଏଟା କଂଗ୍ରେସ ବାଲେ ଆମକୁ କର୍ଣ୍ଣାଟକରେ ସିଧା ଇସ୍ୟୁ କରିକିରି କହୁଛନ୍ ଯେ ବଜରଙ୍ଗ ଦଳ ଆମେ ପାୱାରକେ ଆସିଲେ ବନ୍ଦ କରିଦେମୁ ବୋଲଛନ୍। ଆମେ ବି ଦେଖାବାର ଲାଗି ଚାହୁଁଛୁ ଯେ ଆମର ବଜରଙ୍ଗ ଦଳର ପାୱାର କେତେ ଅଛି, ଯେ ଆମର ହିନ୍ଦୁତ୍ୱ ଦେଖାବାର ଅଛି କେତେ ପାୱାର ଅଛି ବୋଲିକିରି। ସେଥିର୍ଲାଗି ଆମେ ଆଜ ହନୁମାନ ଚାଳିଶା ପାଠ କଲୁ।
ଦେଖନ୍ତୁ, କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସ ଦଳ ଗୋଟେ ଇସ୍ତାହାର ଘୋଷଣା କଲା ଯେ PFI ଆଉ ବଜରଙ୍ଗ ଦଳକେ ସେମାନେ ବ୍ୟାନ୍ କରବାର୍ ଲାଗି। ତାର ପ୍ରତିବାଦରେ ଆଜି ସମଗ୍ର ଭାରତରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନ ତରଫରୁ ସାମୂହିକ ହନୁମାନ ଚାଳିଶା ପାଠନ କରାଯାଉଛି। ସେ ପରିପ୍ରେକ୍ଷୀରେ ଆଜି ଆମେ ପାଟଣାଗଡ଼ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆଉ ବହୁତ ବହୁତ ଅନୁଷ୍ଠାନ ଆସିକିରି ଆମେ ହନୁମାନ ଚାଳିଶା ପାଠ କରିଛୁ। ଏଇଟା ଏକ ସତର୍କବାଣୀ ଜଣାଇ ଦେଉଛୁ ଯେ କଂଗ୍ରେସ ଯେନ୍ ତୋଷାମତକାରୀ ଯେନ୍ ବ୍ୟବସ୍ଥା କରୁଛେ, ସେଟାକେ ବନ୍ଦ କରୁ, ନହେଲେ ଆଗାମୀ ତାର ଭୟାବହ ପରିଣତି ହେବା।